ଦେଶର ଦକ୍ଷିଣ ଭାଗ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ମାଣ୍ଡସ୍ ରଚିଛି ତାଣ୍ଡବ। ଚେନ୍ନାଇ ଏବଂ ତାମିଲନାଡୁର କେତେକ ଅଞ୍ଚଳ ସହ ଆନ୍ଧ୍ର ଉପକୂଳରେ ସାମୁଦ୍ରିକ ବାତ୍ୟା ମାଣ୍ଡସର ପ୍ରଭାବରେ ଧନଜୀବନ ସହ ବହୁ କ୍ଷୟକ୍ଷତି ହୋଇଛି। ଭୀଷଣ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ତାମିଲନାଡୁରେ 4 ଜଣଙ୍କର ଜୀବନ ଯାଇଛି। ବହୁ ଅଞ୍ଚଳରେ ଶହ ଶହ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍। ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପ୍ରଭାବିତ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଥିବା ବେଳେ ରବିବାର ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। ଉଦ୍ଧାର କାମକୁ ମଧ୍ୟ ଜୋରଦାର କରାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ବାତ୍ୟାକୁ ଆଖି ଆଗରେ ରଖି ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାମିଲନାଡୁ ଓ ଆନ୍ଧ୍ରରେ ବାତ୍ୟା ମାଣ୍ଡସର ତାଣ୍ଡବ। ଭୀଷଣ ବର୍ଷା ଓ ବାତ୍ୟାରେ ଅନେକ କ୍ଷୟକ୍ଷତି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଏହି ଭୟଙ୍କର ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ସାମୁଦ୍ରିକ ବାତ୍ୟା ମାଣ୍ଡସ୍ ରଚିଥିବା ପ୍ରଳୟର ଦୃଶ୍ୟ। ବାତ୍ୟା ମାଣ୍ଡସର ଝଡ଼ ଘରଦ୍ୱାର ସବୁ ମାଟିରେ ମିଶାଇ ଦେଇଛି। ଗଛ ଲତା ସବୁ ଉପାଡ଼ି ଛାରଖାର କରିଦେଇଛି। ମାଣ୍ଡସ୍ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ହେଉଛି ସେହି ତାଣ୍ଡବର ଦୃଶ୍ୟ। ମାଣ୍ଡସ୍ ପ୍ରଭାବରେ ଚେନ୍ନାଇ ଓ ତାମିଲନାଡୁର ଅନେକ ଅଞ୍ଚଳ ସହିତ ଆନ୍ଧ୍ର ଉପକୂଳ ବେଶୀ ପ୍ରଭାବିତ ହୋଇଛି।
We had actually been preparing for the cyclone in a big way, and we had actually already cut the branches of more than 15,000 trees across the city, which actually prevented a big tree fall in the city. But in the night itself, the corporation had pressed into service about 5,000 staff, including about 300 vehicles, JCBs, Bobcat machines, tipper lorries, etc.
ବାତ୍ୟା ମାଣ୍ଡସ୍ ପ୍ରଭାବରେ ତାମିଲନାଡୁର ଅନେକ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହୋଇଛି। ପ୍ରଶାସନର ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ 400ରୁ ଅଧିକ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ବିମାନ ବନ୍ଦର ପ୍ରଭାବିତ ହେବାରୁ କେତେକ ବିମାନ ଚଳାଚଳ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇ ରହିଥିବା ବେଳେ 600ଟି ସ୍ଥାନରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। 205ଟି ରିଲିଫ୍ କେନ୍ଦ୍ରରେ ପ୍ରାୟ 9000 ଲୋକଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ତାମିଲନାଡୁର 10ଟି ଜିଲ୍ଲାରେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍କୁ ନିୟୋଜିତ କରାଯାଇଛି। ପୁଡୁଚେରୀ, କାରଇକାଲ, ତୁତୁକୁଡ଼ି, ତେନିର ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।
We have to clear the roads also of the horticulture waste over there, which more than 25,000 staff of corporation are there in their duty, and we are trying to do our best in this regard.
ବାତ୍ୟା ମାଣ୍ଡସ୍ ଆନ୍ଧ୍ର ଉପକୂଳ ଦେଇ ଯିବାବେଳେ ମଧ୍ୟ ରାଜ୍ୟରେ ବହୁ କ୍ଷତି ଘଟାଇଛି। ପ୍ରବଳ ବର୍ଷା ଓ ବାତ୍ୟାରେ ଜନଜୀବନ ବିପନ୍ନ ହୋଇଛି। ଆନ୍ଧ୍ରପ୍ରଦେଶ ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 7।